ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ବହୁତ ହି ବ୍ୟୁଟିଫୁଲ୍ ଭିଡ଼ିଓ, କାରଣ ଏଇଟା ହେଉଛି ଆମ ଓଡ଼ିଶାର ଟ୍ରେଡ଼ିସନାଲ୍ ଇକତ ଶାଢ଼ୀ ଉପରେ ମୁଁ ଭିଡ଼ିଓ ବନେଇଛି। ଆଉ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ବହୁତ ଫେମସ୍ ମାନେ ଆମର ଟିକେ ସମ୍ବଲପୁରୀ ଡିଜାଇନ୍। ତ ବେସିକାଲି ସମ୍ବଲପୁରୀ ଡିଜାଇନ୍ ଆମେ ଆଗେ ସବୁବେଳେ କଟନ୍ ପ୍ରିଫର୍ କରୁ, ଆଉ ଧୀରେ ଧୀରେ ପିନ୍ଧିଲା ପରେ ତା କଲର୍ ଧୀରେ ଧୀରେ ଡାଉନ୍ ହେଇଯାଏ, ତ ସେଇଟା ବି ଏମିତି ପୁରା ସଫ୍ଟ କପଡ଼ା ହେଇଯାଏ, ପିଓର କଟନ୍ ଥାଏ। ତ ଆଜିକାଲି ମାର୍କେଟରେ ଏବେ ଆସୁଛି ଇକତ ଶାଢ଼ୀ। ସେ ଇକତ ଶାଢ଼ୀ କ'ଣ ହେଉଛି କହିଲେ, ଟିକେ ସିଲ୍କ ଥ୍ରେଡ୍ ସେଥିରେ ମିଶିଛି, ଯାହାଫଳରେ ଆପଣଙ୍କ ଶାଢ଼ୀ ପୁରା ବାରମ୍ବାର ୟୁଜ୍ କଲା ପରେ କଲର୍ ବି ଫେଡ୍ ହେବନି, କଲର୍ ପୁରା ଏକ୍ଜାକ୍ଟ ନୂଆକୁ ନୂଆ ଦେଖାଯାଉଥିବ, ଆଉ ଆପଣଙ୍କ ଶାଢ଼ୀ ପୁରା ସଫ୍ଟ ହେବନି। ତ ଯେତେବେଳେ ବି ପିନ୍ଧିଲେ ଏଇ ଶାଢ଼ୀ ବହୁତ ବଢ଼ିଆ ହିଁ ଦେଖାଯାଏ। ଆଉ that two ଆମ ଓଡ଼ିଶାର ଜାଣିଥିବେ, ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ, ଇକତ ଶାଢ଼ୀ ବହୁତ ହି ଫେମସ୍। ଆଉ ଯେଉଁଠିକୁ ବି ସେଇ ଶାଢ଼ୀକୁ ପିନ୍ଧିକି ଯିବେ ଟ୍ରେଡ଼ିସନାଲ୍ ଲୁକ୍ କ୍ରିଏଟ୍ କରିକି, ତାର ଲୁକ୍ କିଛି ଡିଫରେଣ୍ଟ ହିଁ ଥାଏ। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ଜାଗାରେ ଆମର ଓଡ଼ିଶାର ଯେଉଁ ମାନେ ସମ୍ବଲପୁରୀ, ଯେଉଁଟା ଆମର ଅଥେଣ୍ଟିକ୍ ଶାଢ଼ୀ କଟନ୍, ସେଇଟା ବହୁତ ହିଁ ଚାଲିଛି। ଦେଖନ୍ତୁ, ଆଜିକାଲି କମ୍ପିଟିସନ୍ ଏମିତି ଆସିଲାଣି ଯେ କଟନ୍ ଶାଢ଼ୀ, ପିଓର କଟନ୍ ଶାଢ଼ୀ ଲୋକ କିଣିବାକୁ ଟିକେ ମାନେ ହିଚକିଚାଉଛନ୍ତି। ସେଥିପାଇଁ ସେମାନେ ଓଡ଼ିଶାର ଡିଜାଇନ୍ ଯାକକୁ ଟିକେ ସିଲ୍କ ମିଶେଇକି ଆଜିକାଲି ମାର୍କେଟରେ ଆସୁଛି। ଆଜିକାଲି କ'ଣ, ବହୁତ ଆଗରୁ ହିଁ ଆସିଲାଣି। ତ ସେତିକି ଭିତରୁ ମୁଁ କିଛି ଚାରି ପାଞ୍ଚଟା କଲେକ୍ସନ୍ ରଖିଛି। ଆଉ ଯେଉଁ ଶାଢ଼ୀ ସବୁ ଜାଣିଥିବେ, ସମ୍ବଲପୁରୀ ଶାଢ଼ୀ, ପିଓର କଟନ୍ ଶାଢ଼ୀ ବହୁତ ହି କଷ୍ଟଲି ଅଛି। ତ ଆଜିକାଲି ଯେଉଁ ଆର୍ଟ ସିଲ୍କ ମିଶିକି ଶାଢ଼ୀଟା ଆସୁଛି, ଦେଖିବାକୁ ପୁରା ସମ୍ବଲପୁରୀ ଶାଢ଼ୀ ଭଳିଆ ଲାଗୁଛି, ଆଉ that two reasonable ପ୍ରାଇସ୍ରେ ମିଳୁଛି, ଯେଉଁଟାକି 500, 600, 700, 400 ଏମିତି ଟଙ୍କାରେ ପଳେଇ ଆସୁଛି। କିନ୍ତୁ ମାନୁଛି ରିଜନେବଲ୍ ପ୍ରାଇସ୍ରେ ଆସୁଛି, କିନ୍ତୁ କ୍ୱାଲିଟି ବହୁତ ମ୍ୟାଟର୍ କରୁଛି। ଦେଖନ୍ତୁ, 200 300 ଟଙ୍କାରେ ବି ଆସୁଛି, ସେଟାକୁ ବିଲକୁଲ କିଣିବେନି, ତା କ୍ୱାଲିଟି ବହୁତ ଖରାପ ଅଛି। ତ ମୁଁ ଆପଣଙ୍କୁ କିଛି ଇକତ ଶାଢ଼ୀର କଲେକ୍ସନ୍ ଦେଖେଇବି, ତା କ୍ୱାଲିଟି ପରଫେକ୍ଟ ଅଛି। ତା ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ତ ଆପଣଙ୍କୁ ଦେଖେଇବି ଗୋଟେ ପରେ ଗୋଟେ କେମିତି ମୁଁ ସବୁ କଲେକ୍ସନ୍ ରଖିଛି, ଆଉ ଯେଉଁଟାକି ମୁଁ ଏଇଟା ରେଗୁଲାର ୟୁଜ୍ କରେ, ମାନେ ଶାଶୁଘରକୁ ଗଲେ ବି ୟୁଜ୍ କରେ, ଭଲ ଲାଗେ ଆମ ଓଡ଼ିଶାର ଲୁକ୍ କ୍ରିଏଟ୍ କରିବା ପାଇଁ ନିଜ ଗାଁରେ ଯାଇକି। ତ ମୋତେ ସେଥିପାଇଁ ବହୁତ ପସନ୍ଦ ଇକତ ଶାଢ଼ୀ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଫାର୍ଷ୍ଟ ଦେଖନ୍ତୁ ଏ ଶାଢ଼ୀ। ଏ ଶାଢ଼ୀ ମୋତେ ବହୁତ ହି ଭଲ ଲାଗେ। ଆଉ ଏଇ ଶାଢ଼ୀ ତ ଅନଲାଇନ୍ ବି ଆସୁଛି, ଆଉ ମୁଁ ଏଇଟା କିନ୍ତୁ କିଣିଥିଲି ମାର୍କେଟରୁ ଗୋଟେ ସପ୍, ଯେଉଁଟାକି ଜାଣିଥିବେ ବିନୁତାନରୁ ମୁଁ ଏଇଟା କିଣିଥିଲି, କିନ୍ତୁ ଏଇଟା ଅନଲାଇନ୍ରେ ବି ଅଛି। ଆଉ ମମି ଆସିଥିଲେ ଗତ ବର୍ଷ, ଆଉ ସିଏ ଏଇଠୁ ଏମିତି ଟାଇପ୍ର ସମ୍ବଲପୁରୀ ପ୍ରିଣ୍ଟର 10ଟା ଶାଢ଼ୀ ନେଇକି ଗଲେ, ବହୁତ ବଢ଼ିଆ ବଢ଼ିଆ କଲର୍ର। କାହିଁକି ଯେ ଘରକୁ କିଏ ନା କିଏ ବର୍ଷକୁ ଆସିଥାଉଛନ୍ତି, ମାନେ ଆମର ଦଶହରା ହେଇଗଲା, କୁଆଁର ପୂର୍ଣ୍ଣିମା ହେଇଗଲା, ଏମିତି ସବୁରେ ଆସନ୍ତି। ତ ବୋଉମାନେ ସବୁ ନୂଆ ନୂଆ ବୋହୂ ଯେଉଁମାନେ ଝିଅମାନେ ଥାଆନ୍ତି, ଆମମାନେ ଯେତେବେଳେ ଯାଉ ତ ସେମିତି ଖଣ୍ଡେ ଖଣ୍ଡେ ଶାଢ଼ୀ ଦିଅନ୍ତି ସୁନ୍ଦର କଲର୍ର, ତ ବହୁତ ହି ବଢ଼ିଆ ଲାଗେ। ତ ମମିଙ୍କୁ ବହୁତ ହି ପସନ୍ଦ ଏସବୁ ଜିନିଷ। ଆଉ ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇ ଶାଢ଼ୀ ବି ମୁଁ ଗୋଟେ ମୋ ମାଆଙ୍କୁ ଦେଇଥିଲି, ଟିକେ ଡିଫରେଣ୍ଟ କଲର୍ର। ସେ ତ ଏଠିକୁ ଆସିଥିଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ବର୍ତ୍ତମାନ ମୁଁ ଏଇ ଶାଢ଼ୀ ଆପଣଙ୍କୁ ଟିକେ ଖୋଲିକି ଦେଖେଇ ଦେଉଛି। ଏଇଟା ହେଉଛି ବ୍ଲାକ୍ ଆଉ ମରୁନ୍ କମ୍ବିନେସନ୍ର ଶାଢ଼ୀ। ଆଉ ଆର ଏଇଟା ହେଉଛି କାନି, ଆପଣ ଦେଖନ୍ତୁ। ଆଉ ଏଇଟା ପ୍ଲେନ୍ ହେଉଛି ବ୍ଲାକ୍ର ବ୍ଲାଉଜ୍ କପଡ଼ା। ତ ଏଇଥିରେ ଏମିତି ଦେଖନ୍ତୁ, ପୁରା ସମ୍ବଲପୁରୀ ଭଳିଆ ଏଇ ଯେଉଁ ଟେମ୍ପଲ୍ ଡିଜାଇନ୍ କୁହନ୍ତି ନା, ଏମିତି ଏମିତି ହେଇକି ଅଛି ଯେଉଁଟା, ତ ଏଇ ଡିଜାଇନ୍ରେ ପୁରା ହେଇଛି। ମୋତେ ବହୁତ ହି କଲେକ୍ସନ୍ ଭଲ ଲାଗିଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଚାଲନ୍ତୁ ଏଇଥିରେ ଦେଖେଇ ଦେଉଛି ମୋର ଫାଇନାଲ୍ ଲୁକ୍।
ଆଉ ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ଇକତ ଶାଢ଼ୀ। ଆଉ ଏଇ ଶାଢ଼ୀ ମୋତେ ଗତ ବର୍ଷ ମୋ ମା ମୋତେ କିଣିକି ଦେଇଥିଲେ, କାରଣ ଗୁରୁବାର ପୂଜାରେ ଜାଣିଥିବେ ଟିକେ ଏମିତି ୟେଲୋ ରେଡ଼୍ କଲର୍ର ଶାଢ଼ୀ ପିନ୍ଧନ୍ତି, ହ୍ୱାଇଟ୍ କଲର୍ର ବି ପିନ୍ଧନ୍ତି। ତ ବୋଉ ମୋତେ କହିଥିଲେ, ଏଇ ଶାଢ଼ୀଟା ତୁ କିଣେ, ପୂଜା ପୂଜି କଲାବେଳକୁ ଏଇ ଶାଢ଼ୀଟା ପିନ୍ଧିବୁ। ତ ସେଥିପାଇଁ ଏଇ ଶାଢ଼ୀଟା ସେ ମୋତେ କିଣିକି ଦେଇକି ଯାଇଥିଲେ। ଆଉ ମୋତେ ବହୁତ ହି ଭଲ ଲାଗେ, ସ୍ପେଶାଲ ପୂଜାମାନଙ୍କରେ ମୁଁ ଏଇଟା କାଢ଼େ ପିନ୍ଧିବା ପାଇଁ। ଏ ଶାଢ଼ୀରେ କିଛି ନାହିଁ, ପୁରା ସିମ୍ପଲ୍ ଅଛି। ଆଉ କେବଳ ଆର କଲର୍ ପାଇଁ ମୁଁ ନେଇଛି, କାରଣ ଏଇଟା ପୂଜା ପାଇଁ ପରଫେକ୍ଟ କଲର୍। ତ ଆର ଦେଖନ୍ତୁ କାନି ହେଉଛି ଏଇଟା, ଆଉ ପ୍ଲେନ୍ ବଡି, ଆଉ ଏମିତି ଟିକେ ଟିକେ ବର୍ଡ଼ର ଅଛି, ଦେଖିଦିଅନ୍ତୁ। ଆଉ ଆର ବ୍ଲାଉଜ୍ ଦେଇଥିଲା ରେଡ଼୍ କଲର୍ର, ମୁଁ ଏଇଟା କାଟି ଦେଇଛି ଆର ବ୍ଲାଉଜ୍ ପିସ୍। ତ ମୁଁ ଏଇଥିରେ ବି ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। କିନ୍ତୁ ଏଇ ଶାଢ଼ୀ ବହୁତ କ୍ୱାଲିଟିରେ ବହୁତ ବଢ଼ିଆ ଅଛି, ବହୁତ ହି ଭଲ ଲାଗେ ପିନ୍ଧିଲା ବେଳକୁ। ଆଉ ଏଇ ଶାଢ଼ୀ ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଲାଷ୍ଟ ମୋର ଶାଢ଼ୀ ହଲ୍ରେ ଦେଖେଇଥିଲି। ଏଇଟା ବି ୱାନ୍ କାଇଣ୍ଡ ଅଫ୍ ଇକତ ଶାଢ଼ୀ, ଆଉ ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିଥିଲି ସେ ଭିଡ଼ିଓଟା। ଆଉ ଆର କାନି ବି ଆପଣଙ୍କୁ ଦେଖେଇଥିଲି, ଷ୍ଟିଲ୍ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏଗେନ୍। ଏଇଟା ହେଉଛି ତାର କାନି ଦେଖନ୍ତୁ। ଆଉ ବ୍ଲାଉଜ୍ ଆର ଦେଇଥିଲା ଡଟେଡ୍ ବାଲା ବ୍ଲାଉଜ୍, ବଡ଼ି ପୁରା ପ୍ଲେନ୍ ଅଛି। ଆଉ ସବୁ ମାନେ ଯେଉଁ ଯେତିକି ମୁଁ ଶାଢ଼ୀ ଆପଣଙ୍କୁ ଦେଖେଇବି, ସବୁ ଶାଢ଼ୀ ଠାରୁ ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀର କଲର୍ ଆଉ କ୍ୱାଲିଟି ସମସ୍ତଙ୍କଠୁ ବହୁତ ବଢ଼ିଆ ଅଛି। ତ ଆର ହେଉଛି ବ୍ଲାଉଜ୍ କପଡ଼ା ଏଇଟା। ତ ଇଏ ଗୋଟେ ଶାଢ଼ୀ ହେଇଗଲା। ବେଶୀ କଲେକ୍ସନ୍ ରଖିନି, ଚାରି ପାଞ୍ଚଟା ରଖିଛି, ବଟ୍ ମୋତେ ଯେଉଁଟା ଭଲ ଲାଗେ ମୁଁ ରଖିଛି। ଆଉ ଏଇ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀକୁ ହେଇଗଲାଣି 5 ବର୍ଷ। ଏ ଶାଢ଼ୀ ମୁଁ ବାହାଘର ପୂର୍ବରୁ କିଣିଥିଲି। ମୋତେ କ'ଣ ପାଇଁ ଭଲ ଲାଗିଥିଲା ଜଣା ନାହିଁ, ବଟ୍ ଏଇଟା ହେଉଛି ଆମର ଗୋଟେ ଇକତ ଶାଢ଼ୀର କଲେକ୍ସନ୍। ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ସେୟାର କରିଥିଲି ଫ୍ୟାସନ୍ ଆଣ୍ଡ you, ଯେଉଁଥିରେ କି ମୁଁ ଅନଲାଇନ୍ ସବୁ ଶାଢ଼ୀ କିଣେ। ତ ସେଇଟା ବି ଏଇଟା ମୁଁ କିଣିଥିଲି। ଏ ଶାଢ଼ୀ ମୋତେ ₹500 ପଡ଼ିଥିଲା। ଲିଙ୍କ ଜଣା ନାହିଁ, ଖୋଜିବି, ଯଦି ମିଳୁଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ବଟ୍ ଏଇ ଶାଢ଼ୀ ଯେତେବେଳକୁ ବି ମୁଁ ପିନ୍ଧେ, ମାନେ ଆର ଯେଉଁ ମଲ୍ଟି କଲର୍ ଅଛି ନା, ସେ କଲର୍ ସେକା ସେ ଲୁକ୍ଟା ପୁରା ହିଁ ଚେଞ୍ଜ ହେଇଯାଏ। ତ ମୋତେ ବହୁତ ହି ଭଲ ଲାଗେ। ଆର ବ୍ଲାଉଜ୍ ଦେଇଥିଲା ୟେଲୋ କଲର୍। ଆଉ ଶାଢ଼ୀ ଆପଣ ଦେଖନ୍ତୁ, ଏମିତି ପୁରା ରନିଂ ଶାଢ଼ୀ। ଏଇଥିରେ ରେଡ୍ ଅଛି, ପିଙ୍କ ଅଛି, ଅରେଞ୍ଜ ଅଛି, ଗ୍ରେ ଅଛି, ସବୁ କଲର୍ ମିକ୍ସ ହେଇକି ଅଛି। ପୁରା ପରଫେକ୍ଟ କଲରଫୁଲ୍ ଶାଢ଼ୀଟା ଏଇଟା। ଆଉ ତାର କାନି ହେଉଛି ଏଇଟା, ଛୋଟ କାନି ଅଛି, ବଟ୍ ଶାଢ଼ୀ ମୋତେ ବହୁତ ହି ବଢ଼ିଆ ଲାଗେ। ତ ବର୍ତ୍ତମାନ ଏଇଥିରେ ବି ଆମେ ଦେଖିବା ଆମର ଫାଇନାଲ୍ ଲୁକ୍।
ଶାଢ଼ୀ ହେଉଛି ଏଇଟା, ଦେଖନ୍ତୁ। ଏଇଟା ମୋ ଭଉଣୀ ଫ୍ଲିପକାର୍ଟରୁ କିଣିଥିଲେ ଆଉ ମୁଁ ବାହା ହେଲା ପରେ ମୋତେ ଏ ଶାଢ଼ୀ ସେ ଦେଇଥିଲେ। ଆକ୍ଚୁଆଲି ସେ ମୁଁ ବାଛିକି ହିଁ ନେଇକି ଆସିଥିଲି ଏ ଶାଢ଼ୀ। ଆଉ ମୋର ଟିକେ ଏମିତି ହିଁ କଲର୍ ଯାକ ଟିକେ ବେଶୀ ପସନ୍ଦ, ମାନେ ଟିକେ ରେଡ଼୍, ଅରେଞ୍ଜ ଏମିତି ଟିକେ କଲର୍ ମୋତେ ବେଶୀ ଭଲ ଲାଗେ। ଏ ଶାଢ଼ୀ ଏବେ ବି ଆଭେଲେବୁଲ୍ ଅଛି ବୋଧେ। 700 ନିୟର ଏ ପ୍ରାଇସ୍ ପଡ଼ିଥିଲା। ଆର କାନି ଦେଖନ୍ତୁ, ଏ ଶାଢ଼ୀର କାନି ହେଉଛି ଏଇଟା। ପୁରା ବଡ଼ି ଏମିତି କାମ ହେଇଛି, ଛୋଟ ଛୋଟ ଡଟେଡ଼ କାମ ହେଇଛି। ଆଉ ଏଇଥିରେ ମାନେ ଟୋଟାଲ୍ ମାନେ ପୁରା ଏଇ ଯେଉଁ ରେଡ଼୍ କଲର୍ ଅଛି, ରେଡ଼୍ କଲର୍ର ବ୍ଲାଉଜ୍ ଦେଇଥିଲା ଏଥିରେ। ଆଉ ଏତିକି ହିଁ ହେଉଛି ମୋର ଇକତ ଶାଢ଼ୀ କଲେକ୍ସନ୍। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଦେଖେଇ ଦେଉଛି ମୋର ଫାଇନାଲ୍ ଲୁକ୍ ଶାଢ଼ୀରେ। କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲା ନାହିଁ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ବି ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ। କେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ହେଉଛି, ସେଇଟା ଆପଣ କିଣିପାରିବେ, କାରଣ ଦୀପାବଳି ଚାଲିଛି, ଦୀପାବଳିର ସେଲ୍ ବି ଚାଲିଛି। ତ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ କିଛି ଭଲ ଭଲ ଶାଢ଼ୀ ମିଳିବ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.